ନୀଳାଚଳ ନିବାସାୟ ନିତ୍ୟାନନ୍ଦାୟ ବିଷ୍ଣବେ ସର୍ବେଶ୍ୱରାୟ ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପରେ ଗଜାନନ ବେଶରେ କାହିଁକି ସଜାଯାଏ? ଏହା ପଛରେ ଗଣପତି ଭଟ୍ଟ ନାମକ ଜଣେ ଭକ୍ତଙ୍କର କାହାଣୀ ଜଡ଼ିତ ଅଛି। ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଗଣେଶଙ୍କ ବେଶରେ ଦର୍ଶନ କରିବା ପାଇଁ, କାରଣ ସେ ନିଜେ ଗଜାନନ ଗଣେଶଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ମହାପ୍ରଭୁ ତାଙ୍କୁ ଉକ୍ତ ବେଶରେ ଦର୍ଶନ ଦେଇଥିଲେ। ତେଣୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପରେ ଗଜାନନ ବେଶରେ ତାଙ୍କୁ ସଜାଯାଏ। ନୀଳାଚଳ ନିବାସାୟ ନିତ୍ୟାନନ୍ଦାୟ ବିଷ୍ଣବେ ସର୍ବେଶ୍ୱରାୟ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ।